ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ପାଇଁ ଆସିଲା ଖୁସି ଖବର। ବିଏସ୍ଏନ୍ଏଲ୍ ସାରା ଭାରତରେ କଲ୍ ଡ୍ରପ୍ ସମସ୍ୟାକୁ ଦୂର କରିଛି। ସରକାରୀ ଟେଲିକମ୍ କମ୍ପାନୀ ଆନୁଷ୍ଠାନିକ ଭାବରେ ଭିଓ ୱାଇ-ଫାଇ ସର୍ଭିସ୍ ଆରମ୍ଭ କରିଛି। ଏହି ସର୍ଭିସ୍ ଆରମ୍ଭ ହେବା ସହିତ ଭାରତ ସଞ୍ଚାର ନିଗମ ଲିମିଟେଡ୍ ଅର୍ଥାତ୍ ବିଏସ୍ଏନ୍ଏଲ୍ ନେଟୱାର୍କ ନଥିବା ଅଞ୍ଚଳରେ ମଧ୍ୟ କଲ୍ କରିବାକୁ ଅନୁମତି ଦେବ। ୟୁଜର୍ସମାନେ ସେମାନଙ୍କର ଫୋନ୍କୁ ୱାଇଫାଇ ସହିତ କନେକ୍ଟ କରିପାରିବେ ଏବଂ କଲିଂ ସୁବିଧା ପାଇପାରିବେ। ନିକଟରେ ଘରୋଇ କମ୍ପାନୀ ଏୟାରଟେଲ୍ ଏବଂ ଜିଓ ସାରା ଦେଶରେ ଭିଓ ୱାଇଫାଇ ସର୍ଭିସ୍ ପ୍ରଦାନ କରନ୍ତି। ବିଏସ୍ଏନ୍ଏଲ୍ ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ଘୋଷଣା କରିଛି ଯେ ସାରା ଭାରତରେ ଭଏସ୍ ଓଭର ୱାଇ-ଫାଇ ସର୍ଭିସ୍ ଆରମ୍ଭ ହୋଇଛି। ଯଦି କୌଣସି ସ୍ଥାନରେ ସିଗ୍ନାଲ ସମସ୍ୟା ଅଛି, ତେବେ ଆପଣ ଭିଓ ୱାଇଫାଇ ମାଧ୍ୟମରେ ଆପଣଙ୍କ ପ୍ରିୟଜନଙ୍କ ସହ କନେକ୍ଟ କରିପାରିବେ। ଭାରତ ସଞ୍ଚାର ନିଗମ ଲିମିଟେଡ୍ କିଛି ମାସ ପୂର୍ବରୁ ସାରା ଭାରତରେ ଏହାର 4G ସର୍ଭିସ୍ ଆରମ୍ଭ କରିଛି। ଏଥିପାଇଁ କମ୍ପାନୀ 92,000ରୁ ଅଧିକ ନୂଆ 4G, 5G mobile tower ସ୍ଥାପନ କରିଛି। ଆଗାମୀ ଦିନରେ କମ୍ପାନୀ 1 ଲକ୍ଷ ଅଧିକ ନୂଆ 4G, 5G tower ସ୍ଥାପନ କରିବାକୁ ଯାଉଛି। ଭାରତ ସଞ୍ଚାର ନିଗମ ଲିମିଟେଡ୍ରେ 4G, 5G network ସମ୍ପୂର୍ଣ୍ଣ ସ୍ୱଦେଶୀ ଟେକ୍ନୋଲୋଜି ଉପରେ ବେସ୍ଡ। ବର୍ତ୍ତମାନ ଜାଣିବା ବିଏସ୍ଏନ୍ଏଲ୍ ଭିଓ ୱାଇଫାଇର ଲାଭ ବିଷୟରେ। ବିଏସ୍ଏନ୍ଏଲ୍ର ଭିଓ ୱାଇଫାଇ ସର୍ଭିସ୍ କମ୍ପାନୀର ସେହି ୟୁଜର୍ସମାନଙ୍କୁ ଲାଭଦାୟକ ହେବ, ଯେଉଁମାନେ ଦୂର ଦୂରାନ୍ତରେ ରହନ୍ତି, ଯେଉଁଠାରେ ବିଏସ୍ଏନ୍ଏଲ୍ର ମୋବାଇଲ ନେଟୱାର୍କର କ୍ଷମତା କମ୍ ଥାଏ କିମ୍ବା କୌଣସି ନେଟୱାର୍କ ଥାଏ। ସେଠାରେ ୟୁଜର୍ସମାନେ ହୋମ୍ ବ୍ରଡବ୍ୟାଣ୍ଡ ସାହାଯ୍ୟରେ କଲିଂ ସୁବିଧା ପାଇପାରିବେ। ଏଥିସହ ଯେଉଁଠାରେ ସହରାଞ୍ଚଳରେ ଉପଭୋକ୍ତାମାନେ ଅଫିସ୍, ବେସମେଣ୍ଟ ଇତ୍ୟାଦି ନେଟୱାର୍କ ନଥିବା ଜୋନ୍ରେ ମଧ୍ୟ କନେକ୍ଟିଭିଟି ପାଇପାରିବେ। ହେଲେ ବିଏସ୍ଏନ୍ଏଲ୍ର ଏହି ସର୍ଭିସ୍ କେବଳ ସପୋର୍ଟେଡ୍ ମୋବାଇଲ ଡିଭାଇସ୍ରେ କାମ କରିବ। ଅଧିକାଂଶ ସ୍ମାର୍ଟଫୋନ୍ କମ୍ପାନୀ ସେମାନଙ୍କର ମିଡ୍ ଏବଂ ପ୍ରିମିୟମ୍ ଫୋନ୍ରେ ଭିଓ ୱାଇଫାଇ ସର୍ଭିସ୍ ପ୍ରଦାନ କରନ୍ତି। ହେଲେ କିଛି ବଜେଟ୍ ଫୋନ୍ରେ ଭିଓ ୱାଇଫାଇ କନେକ୍ଟିଭିଟି ଉପଲବ୍ଧ ନାହିଁ। ଏଥିସହ ଜାଣି ରଖନ୍ତୁ ଯେ କମ୍ପାନୀ ୟୁଜର୍ସମାନଙ୍କୁ ସୂଚନା ଦେଇଛି ଯେ ଅଧିକାଂଶ ମଡର୍ଣ୍ଣ ସ୍ମାର୍ଟଫୋନ୍ରେ ଭିଓ ୱାଇଫାଇ ସପୋର୍ଟ କରିଥାଏ। ଏହି ସର୍ଭିସ୍ ପାଇବା ପାଇଁ ବିଏସ୍ଏନ୍ଏଲ୍ ୟୁଜର୍ସମାନେ ସେମାନଙ୍କ ଫୋନ୍ର ସେଟିଂସରେ ଭିଓ ୱାଇଫାଇ ଆକ୍ଟିଭ୍ କରିପାରିବେ। ଯଦି ୟୁଜର୍ସମାନେ କୌଣସି ସମସ୍ୟାରେ ସମ୍ମୁଖୀନ ହୁଅନ୍ତି, ତେବେ ସେମାନେ କମ୍ପାନୀର ହେଲ୍ପଲାଇନ୍ ନମ୍ବରକୁ କଲ୍ କରିପାରିବେ। Bureau report, K news Odisha.